ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀକ୍ଷେତ୍ରରେ ଜମିଛି ଭକ୍ତଙ୍କ ଗହଳି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି ଭିଡ଼। ପରିବାର ସଦସ୍ୟଙ୍କୁ ଚାକିରି ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ବଡ଼ ସଂକେତ। ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ମୋଟା ଅଙ୍କର ଅନୁକମ୍ପା। କ୍ୟାବିନେଟ୍ରେ ନେଇ ହୋଇଛି ଆଲୋଚନା। କମ୍ବିଂ ବେଳେ ବିଏସ୍ଏଫ୍ ଯବାନଙ୍କୁ ସଫଳତା। ସ୍ୱାଭିମାନ ଅଞ୍ଚଳର ଆର୍ଲିପଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ। 56ଟି ଜୁଲେଟିନ୍ ଷ୍ଟିକ୍, 13ଟି ଡିଟୋନେଟର ଜବତ। ଭୁବନେଶ୍ୱର ଇନଫୋସିଟି ଥାନା ନିକଟରେ ବାଣ ତିଆରି କାରଖାନାରେ ଭୟଙ୍କର ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲା ଅନେକ ଜୀବନ। ବିନା ଅନୁମତିରେ ଚାଲିଥିଲା ବାଣ ଭିଡ଼ା। ପୋଲିସ କିଭଳି ଜାଣିପାରିଲା ନାହିଁ, ଉଠିଲା ପ୍ରଶ୍ନ। ଅଗ୍ନିଶମ ସେବାର ହେବ ଆଧୁନିକୀକରଣ। ରାଜ୍ୟକୁ କେନ୍ଦ୍ରରୁ ସହାୟତା। ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଅଧୀନରେ ଓଡ଼ିଶାକୁ ମିଳିଲା 201 କୋଟି ଟଙ୍କା। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେବ ବିନିଯୋଗ। ବିନା ବ୍ଲାକବୋର୍ଡରେ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। କୋଇଡ଼ା ଖଣି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ କକ୍ଷରେ ବସୁଛନ୍ତି ଚାରୋଟି ଶ୍ରେଣୀର ପିଲା। ଖାଲି ନାଁକୁ ହୋଇଛି ରୂପାନ୍ତରୀକରଣ। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କ ଦୁଃଖ। ପ୍ରତିଶ୍ରୁତି ଭୁଲିଗଲା ପ୍ରଶାସନ। ଏବେ ମୂଲ ମଜୁରୀ କରି ପେଟ ପୋଷୁଛନ୍ତି ବିସ୍ଥାପିତ ପରିବାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।